ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଜିର ନୂତନ ଅଧ୍ୟାୟକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରିତାମୃତ କଥାମୃତକୁ ନେଇ ଆମର ଏ ଚ୍ୟାନେଲ ଦ୍ଵାରା ପ୍ରସାରିତ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଅଧ୍ୟାୟକୁ। ଏ କ୍ଷେତ୍ରର ମାଲିକାଣୀ ଯେ, ଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ଯେ, ମହାପ୍ରସାଦ ଲୁଲୁପିଣୀ ରାଜାଧିରାଜ ରାଜେଶ୍ୱରୀ ମା ଜଗତଜନନୀ ବିମଳାଙ୍କ କଥା।
ନମସ୍ତେ ରୁଦ୍ରରୂପିଣ୍ୟେ, ନମସ୍ତେ ମଧୁମର୍ଦିନି, ନମଃ କୈଟଭହାରିଣ୍ୟେ, ନମସ୍ତେ ମହିଷାର୍ଦିନି।
ମାଙ୍କ କଥା କହିବା ଏତେ ସହଜ ନୁହେଁ। ମା ଅତି ଅତି ଦୟାଳୁ, ଅତି ବଡ ବିଚିତ୍ର ମାଇ। ମାଙ୍କ କଥା କହିବା ପୂର୍ବରୁ ପ୍ରଥମେ କୋଟିଳିଆର ମଉଳମଣି, କୋଟି କୈବଲ୍ୟ ନାଥ, ଅଘଟଣର ଘଟଣ, କାରଣର କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ ଜଣାଇବା। ପ୍ରଣିପାତ ଜଣାଇବା ମଝିବାଡ଼ ଖାଉନ୍ଦୁଣୀ ବନଦୁର୍ଗା ସ୍ୱରୂପିଣୀ ମା ଜଗତଜନନୀ କୃପାମୟୀ ସୁଭଦ୍ରାଙ୍କ କରଚରଣାରବିନ୍ଦରେ। ପୁନଃ ପ୍ରଣିପାତ ଜଣାଇବା ବଡ଼ବାଡ଼ ସାମନ୍ତ ହଳାୟୁଧ କାମପାଳ ଶଙ୍କର୍ଷଣ ବଳଭଦ୍ର ଭଗବାନଙ୍କ କରଚରଣାରବିନ୍ଦରେ ଏବଂ ଆୟୁଧରାଜ ଚକ୍ରରାଜଙ୍କ କରଚରଣାରବିନ୍ଦରେ ଏବଂ ବିଶେଷ କରି ରାଜାଧିରାଜ ରାଜେଶ୍ୱରୀ ମା ବିମଳାଙ୍କ କରଚରଣାରବିନ୍ଦ ଯୁଗଳରେ। ଯେଭଳି ଭାବରେ ଗୋଟେ ଚୋର ଚୋରି କରିବା ପୂର୍ବରୁ ତା ଚାରି ପାଖରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ରଖିଥାଏ, ତାର କିଛି କ୍ଷତି ହେବ ନାହିଁ, ଯେଭଳି ଭାବରେ ଲୋକମାନେ ତାକୁ ସୁରକ୍ଷା ଦେବେ, ସେଇଭଳି ଭାବରେ ବିମଳା ଭୈରବୀ ଯତ୍ର ଜଗନ୍ନାଥ ତୁ ଭୈରବୀ, ସେଇ ନ୍ୟାୟରେ ମହାପ୍ରଭୁ ନିଜେ ଚିନ୍ତାମଣି ଭାବଗ୍ରାହୀ ମହାପ୍ରଭୁ ନିଜର ସୁରକ୍ଷା ଦେବା ପାଇଁ ଅଷ୍ଟ ଦେବୀଙ୍କୁ ନିଜ ଚାରି ପାଖରେ ରଖିଛନ୍ତି। ଯେହେତୁ ଇଏ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳୀ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଭୈରବୀ ଯନ୍ତ୍ର ଉପରେ ବିରାଜମାନ କରିଥିବା ଚତୁର୍ଦ୍ଧା ବିଗ୍ରହ ମହାପ୍ରଭୁ ନିଜେ ସ୍ୱୟଂ ନିଜର ସୁରକ୍ଷା କରିବା ପାଇଁ ଅଷ୍ଟ ଦେବୀ ଅର୍ଥାତ୍ ଅଷ୍ଟ କ୍ରୀଡ଼ାଙ୍କୁ, ଅଷ୍ଟ କ୍ରୀଡ଼ା ହେଉଛି ଶ୍ରୀମନ୍ଦିରର ଶବ୍ଦ, ଏ ଅଷ୍ଟ କ୍ରୀଡ଼ାଙ୍କୁ ନିଜ ଚାରି ପାଖରେ ସୁରକ୍ଷା ପାଇଁ ରଖିଛନ୍ତି। ସେ ଅଷ୍ଟ କ୍ରୀଡ଼ା ମଧ୍ୟରୁ ଯେ ପ୍ରଥମ କ୍ରୀଡ଼ା, ଯେ ଅନ୍ୟତମ ଦେବୀ, ସେ ହେଉଛନ୍ତି ମା ଜଗତଜନନୀ ବିମଳା। ତ ଏଇ ବିମଳା ମା ଶ୍ରୀକ୍ଷେତ୍ରରେ କିଭଳି ଭାବରେ ରହିଲେ, କେଉଁଠୁ ଆସିଲେ ମା ବିମଳା? ଇଏ ହେଉଛନ୍ତି ଶ୍ରୀପାଦ ପୀଠେଶ୍ୱରୀ। ଯେତେବେଳେ ଭଗବାନ ବିଷ୍ଣୁଙ୍କ ଦ୍ଵାରା ସୁଦର୍ଶନ ଚକ୍ରରେ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ 51 ଖଣ୍ଡରେ ବିଭକ୍ତ କରି ଦିଆଗଲା, ସେଥିମଧ୍ୟରୁ ମାଙ୍କର ବାମ ପାଦର ବୃଦ୍ଧାଙ୍ଗୁଳିରୁ ସୃଷ୍ଟି ହେଇଥିଲେ ପାଦ ପୀଠେଶ୍ୱରୀ ବା ଶ୍ରୀପାଦ ପୀଠେଶ୍ୱରୀ ମା ଜଗତଜନନୀ ବିମଳା। ମା ବିମଳା କାହିଁକି ଏ ନୀଳାଚଳ ଧାମରେ ଲୀଳା କରୁଛନ୍ତି? ଦିନକର କଥା, ନାରଦ ଆସିଛନ୍ତି ବୈକୁଣ୍ଠପୁରରୁ। ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି ନାରଦ ଭଗବାନ କୈବଲ୍ୟ ବା ମହାପ୍ରସାଦ ଖାଇ ଯାଇଛନ୍ତି ମହାପ୍ରଭୁ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ଶଙ୍କର ଭଗବାନ ପଚାରିଲେ, ହେ ନାରଦ ମୁନି, କେଉଁଠୁ ଫେରିଲ? ନା ନାରଦ ମୁନି କହିଲେ, ନା କେଉଁଠୁ ଫେରିବି, ଯାହାର ନାମ ଗାଉଛି, ଯାହାର ସେବା କରୁଛି, ତାଙ୍କରି କ୍ଷେତ୍ରରୁ କୈବଲ୍ୟ କଣିକାଏ ପାଇ ଆସିଛି। ଶଙ୍କର ଭଗବାନ କହିଲେ, କୈବଲ୍ୟ ପାଇଦେଇ ଆସିଲ, ଆମ ପାଇଁ ଟିକେ ଟିକେ ଆଣିଥାନ୍ତ। ସେ କୈବଲ୍ୟରେ କାହାର ବା ଆଶା ନଥାଏ। ଭୂତ ଠାରୁ ଆରମ୍ଭ କରି ମନୁଷ୍ୟ, ଦେବ, ଦାନବ, ଗନ୍ଧର୍ବ ସମସ୍ତେ କୈବଲ୍ୟ କଣିକାଏ ପାଇବା ପାଇଁ ଏତେ ଆଗ୍ରହୀ। ସେଭଳି ଭାବେ ଶଙ୍କର ଭଗବାନଙ୍କର ମଧ୍ୟ ଆଗ୍ରହ ବଢିଥିଲା ସେ କୈବଲ୍ୟ କଣିକାଏ ପାଇବା ପାଇଁ। ହଠାତ୍ ଶଙ୍କର ଭଗବାନଙ୍କ ନଜର ପଡିଗଲା, ତର୍ଜନୀ ଆଙ୍ଗୁଳିରେ ନାରଦଙ୍କର କୈବଲ୍ୟ କଣିକାଏ ଲାଗିଥିଲା। ସଙ୍ଗେ ସଙ୍ଗେ ଶଙ୍କର ଭଗବାନ ସେ କୈବଲ୍ୟ କଣିକାଏ ପାଇଗଲେ। କୈବଲ୍ୟ କଣିକାଏ ପାଇ ଅତି ଆନନ୍ଦର ସହକାରେ ଶଙ୍କର ଭଗବାନ ନାଚିବାକୁ ଲାଗିଲେ। ଏହା ଦେଖି ସତୀ ପାର୍ବତୀ ଦେବୀ ପଚାରିଥିଲେ ଯେ ଆପଣ ଏଭଳି ଭାବରେ କାହିଁକି ନୃତ୍ୟ କରୁଛନ୍ତି? ମହାପ୍ରଭୁ ଶଙ୍କର ଭଗବାନ କହିଲେ, ନା ମହାପ୍ରଭୁଙ୍କର କୈବଲ୍ୟ କଣିକାଏ ପାଇଛି। ଯୋଉ କୈବଲ୍ୟ କଣିକାଏ ପାଇବା ପାଇଁ ସମସ୍ତେ ଆଶା ବିକଳ ଭାବରେ ରହିଥାନ୍ତି, ସେ କୈବଲ୍ୟ କଣିକାଏ ମତେ ଆଜି ମିଳିଛି, ସେଇଥିପାଇଁ ମୁଁ ନାଚୁଛି। ନା ଆମେ ପରା ଅର୍ଦ୍ଧନାରେଶ୍ୱର, ଆପଣ କେମିତି ଏକା ଖାଇଗଲେ ସେ କୈବଲ୍ୟ କଣିକାଏ? ମୋ ପାଇଁ ମଧ୍ୟ ରଖିଥାନ୍ତେ, ମତେ କାହିଁ ଦେଲେ ନାହିଁ? ଶଙ୍କର ଭଗବାନ ଏହା ଶୁଣି କହିଲେ, ଯିବା ବୈକୁଣ୍ଠପୁରକୁ। ଶଙ୍କର ଭଗବାନଙ୍କ ସହିତ ମାତା ପାର୍ବତୀ ଏବଂ ସଙ୍ଗରେ ଅଛନ୍ତି ନାରଦ ଯାଇ ପହଞ୍ଚିଲେ ବୈକୁଣ୍ଠରେ। ନା ମଣିମା, ପାର୍ବତୀ କହୁଛନ୍ତି କୈବଲ୍ୟ କଣିକାଏ ପାଇବା ପାଇଁ କିଭଳି ଭାବରେ ସେ ପ୍ରତିଦିନ କୈବଲ୍ୟ ପାଇବେ, ମହାପ୍ରସାଦ ପାଇପାରିବେ, ସେଭଳି କିଛି ଚିନ୍ତା କରନ୍ତୁ।
ଚିନ୍ତାମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉତ୍ତର ଦେଇଥିଲେ, ଏ ଯେତେବେଳେ କଳିଯୁଗ ଆସିବ, ସେତେବେଳେ ମହାପ୍ରସାଦକୁ ପ୍ରଥମେ ଭୋଗ ହେଇସାରିଲା ପରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କ ପାଖରେ, ତାପରେ ବିମଳାଙ୍କ ପାଖକୁ ପ୍ରଦାନ କରାଯିବ। ସେ ପ୍ରତ୍ୟେକ ଦିନ ବିମଳାଙ୍କ ରୂପରେ ପାର୍ବତୀ ଦେବୀ ସେଠି ମହାପ୍ରସାଦ ପାଇବେ। ଅନେକ କହିଥାନ୍ତି ଯେ ପ୍ରଥମେ ବିମଳାଙ୍କୁ ସମର୍ପଣ ହୋଇଥାଏ ଏବଂ ଏହାପରେ ମହାପ୍ରସାଦ ହୋଇଥାଏ। ମା ବିମଳାଙ୍କୁ ସମର୍ପଣ ହୋଇସାରିବା ପରେ ଏହା ମା ପ୍ରସାଦ ହୋଇଥାଏ ଏବଂ ମହାପ୍ରଭୁଙ୍କୁ ସମର୍ପଣ ହେଲା ମହାପ୍ରସାଦ ହୋଇଥାଏ। ଏଭଳି ନୁହେଁ, ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭୁଲ କଥା। ପ୍ରଥମେ ମା ହେଇଥିଲେ ସେ କଣ ମହାପ୍ରସାଦ ଲୋଲୁପିଣୀ, ମହାପ୍ରସାଦକୁ ସେ ପାଇବାକୁ ଇଚ୍ଛା କରିଥିଲେ, ପ୍ରସାଦକୁ ପାଇବାକୁ ନୁହେଁ। ଯେତେବେଳେ ମହାପ୍ରଭୁଙ୍କ ପାଖରେ ଭୋଗ ହେଇସାରିବ, ଏହା ହେବ ମହାପ୍ରସାଦ। ମହାପ୍ରସାଦ ଯେତେବେଳେ ଭୋଗ ହେଇସାରି ବାହାରିବ, ଏହା ପରେ ମାଙ୍କ ପାଖରେ ଭୋଗ ହେଇଥାଏ। ଏ ହଉଛନ୍ତି ମହାପ୍ରସାଦ ଲୋଲୁପିଣୀ। ମହାପ୍ରସାଦ ପାଇବା ପାଇଁ, ମହାପ୍ରସାଦର ଆଶାରେ ମା ଜଗତଜନନୀ କୃପାମୟୀ ପାର୍ବତୀ ବିରାଜମାନ କରିଛନ୍ତି ନୀଳାଦ୍ରି ନୀଳକନ୍ଦରରେ। ଯେହେତୁ ଇଏ ହେଉଛନ୍ତି ରାଜାଧିରାଜ ରାଜେଶ୍ୱରୀ ଜଗତଜନନୀ ବିମଳା, ଇଏ ହେଉଛନ୍ତି ଅଷ୍ଟକ୍ରିୟାଙ୍କ ମଧ୍ୟରେ ଏକ। ଇଏ ୟାଙ୍କର ଦୟାରୁ ହିଁ ଏ କ୍ଷେତ୍ର ପରିଚାଳିତ ହେଉଛି। ଏ କ୍ଷେତ୍ରର କ୍ଷେତ୍ରପାଳି, କ୍ଷେତ୍ରପାଳିକା। ଆପଣ ଦେଖିବେ ଶ୍ରୀମନ୍ଦିରରେ ରାତ୍ରିରେ ଯେତେବେଳେ ପହୁଡ଼ ହୋଇଥାଏ, ସକଳ ଶ୍ରୀମନ୍ଦିର ମଧ୍ୟରେ ଯେତେ ମନ୍ଦିର ଅଛି, ସମସ୍ତ ମନ୍ଦିର ପହୁଡ଼ କରିସାରିଲା ପରେ ମାଙ୍କ ମନ୍ଦିରରେ ପହୁଡ଼ ପଡିଥାଏ। କାହିଁକି ନା ଇଏ ହଉଛନ୍ତି ମାଲିକାଣୀ। ଯେହେତୁ ସକଳ ପରିବାର ବର୍ଗ ଶୟନ କରିସାରିବା ପରେ ମା ଶୋଇଥାଏ, ସେଭଳି ଭାବରେ ମା ଜଗତଜନନୀ ବିମଳା ରାତ୍ରରେ ଅନ୍ତିମ ପ୍ରହରରେ ପହୁଡ଼ ଯାଇଥାନ୍ତି। ଇଏ ହେଉଛି ରାଜାଧିରାଜ ରାଜେଶ୍ୱରୀ ମା ବିମଳାଙ୍କ କଥା। ମାଙ୍କ କଥା ଅନେକ ବିସ୍ତାରିତ ରୂପେ କୁହାଯାଇ ପାରିବ। ମା ହେଉଛନ୍ତି ଯେହେତୁ କ୍ଷେତ୍ରପାଳି, ୟାଙ୍କର ପୂଜା ନୀତିକାନ୍ତି ଏବଂ ୟାଙ୍କର ମୂର୍ତ୍ତିର ଗଠନ ଶୈଳୀ ଅତି ଭିନ୍ନ। ସେ ବିଷୟରେ ଜାଣିବା ପାଇଁ ଆମର ଆଗାମୀ ଭିଡିଓ ଗୁଡ଼ିକୁ ଅପେକ୍ଷା କରନ୍ତୁ। ସେ ଭିଡିଓରେ ଆମେ କଥା ହେବା ମାଙ୍କର ମୂର୍ତ୍ତି କିଭଳି ଭାବରେ, ମାଙ୍କର ପୂଜା ପର୍ବାଣୀ କଣ ରହିଛି। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଭଲ ପାଉଥାନ୍ତୁ, ମହାପ୍ରଭୁଙ୍କ ଭାବରେ ଭାବିତ ହେଇଥାନ୍ତୁ।